ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଧର୍ମଜ୍ଞାନ ଟିଭିକୁ। ଯେଉଁ ମିତ୍ରମାନେ ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଯେଉଁ ମିତ୍ରମାନେ ଜ୍ୟୋତିଷ ଭିତ୍ତିକ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ଜ୍ୟୋତିଷ, ବାସ୍ତୁ, କର୍ମକାଣ୍ଡ, ଫେଙ୍ଗସୁଇ, ଲାଲ କିତାବ, ହସ୍ତରେଖା ଏବଂ ଜ୍ୟୋତିଷ ଭିତ୍ତିକ ବାସ୍ତୁ ଏବଂ ମହାବାସ୍ତୁ, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ ଜ୍ୟୋତିଷ ଶିକ୍ଷା କରିବା ପାଇଁ ଅନଲାଇନରେ ନିଜର ନାମ ରେଜିଷ୍ଟ୍ରେସନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଶନି ମହାଗ୍ରହଙ୍କ ବିଷୟରେ ଆଜି ଏ ପ୍ରୋଗ୍ରାମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ କଣ୍ଟକ ଶନି କିଭଳି ବ୍ୟକ୍ତିବିଶେଷକୁ ସୁଖ ଓ ଦୁଃଖ ପ୍ରଦାନ କରେ, କଣ୍ଟକ ଶନିଙ୍କ ପ୍ରଭାବ କ'ଣ ଏବଂ କଣ୍ଟକ ଶନି କେଉଁ କେଉଁ ରାଶି ନିମନ୍ତେ ବର୍ତ୍ତମାନ ରହିଅଛି, ଶନି ଦ୍ୱାରା ପୀଡ଼ିତ ବ୍ୟକ୍ତିବିଶେଷମାନେ କିଭଳି ଶନି ଢାଇୟାର ଶିକାର ହୁଅନ୍ତି, ଶନି ସାଢ଼େ ସାତିର ଶିକାର ହୁଅନ୍ତି ଏବଂ କଣ୍ଟକ ଶନିର ଶିକାର ହୁଅନ୍ତି, ସେ ବିଷୟରେ ସମ୍ୟକ ଆଲୋଚନା ଆଜିର ଏ ପ୍ରୋଗ୍ରାମ ମାଧ୍ୟମରେ ଆମମାନେ କରିବା। ତେବେ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ବିଶେଷମାନେ ଶନିଙ୍କ ପୀଡ଼ାରୁ, ଶନିଙ୍କ କୌଣସି ପ୍ରକାରର ଦଶା, ମହାଦଶା, ଅନ୍ତର୍ଦଶା, ପ୍ରତ୍ୟାନ୍ତର ଦଶା ବା ଶନି ମହାଗ୍ରହଙ୍କର ଜନ୍ମକୁଣ୍ଡଳୀର ସ୍ଥିତି ଅବସ୍ଥାକୁ ନେଇ ପ୍ରତ୍ୟେକ ବିଷୟ ଆଲୋଚନା କରିବାର ଆବଶ୍ୟକତା ରହିଛି। ଏ ଶନି କଣ୍ଟକ ବିଷୟର ଆଲୋଚନା ଆପଣମାନଙ୍କର ଜ୍ଞାନ ନିମନ୍ତେ ଏବଂ ସତର୍କ ନିମନ୍ତେ ପ୍ରୋଗ୍ରାମ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦିଆଯାଉଛି। ତେବେ ଦର୍ଶକ ବନ୍ଧୁ, ଶନି ମହାଗ୍ରହ ନ୍ୟାୟର ଦେବତା, ଶାନ୍ତିର ଦେବତା, ମିତ୍ରତାର ଦେବତା ଏବଂ ସତ୍କର୍ମ କରୁଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷ, ସତ୍ ଚରିତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷ ନିଶ୍ଚିତ ଭାବରେ ଶନିଙ୍କ ଠାରୁ ଶୁଭ ଫଳ ପ୍ରାପ୍ତ କରନ୍ତି, ଶୁଭ ଆଶୀର୍ବାଦ ପ୍ରାପ୍ତ କରନ୍ତି ଏବଂ ଶନିଙ୍କ ଦ୍ୱାରା ହିଁ ସେ ବ୍ୟକ୍ତି ବିଶେଷ ଜୀବନରେ ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଏ ପ୍ରୋଗ୍ରାମ ମାଧ୍ୟମରେ ଆମେ ମୁଖ୍ୟତଃ ଆଲୋଚନା କରିବା ଯେ ବର୍ତ୍ତମାନ କେଉଁ କେଉଁ ରାଶି ପ୍ରତି କଣ୍ଟକ ଶନି ପ୍ରଭାବିତ କରୁଛନ୍ତି ଏବଂ କଣ୍ଟକ ଶନି ପ୍ରଭାବ ଦ୍ୱାରା ବ୍ୟକ୍ତିବିଶେଷ ସତରେ କ'ଣ ଭୟ କରିବାର ଆବଶ୍ୟକତା ରହିଛି, ସତରେ କ'ଣ ସେ ବ୍ୟକ୍ତି ବିଶେଷକୁ କଷ୍ଟ ପ୍ରାପ୍ତ ହେବ, ସତରେ କ'ଣ ସେ ବ୍ୟକ୍ତି ବିଶେଷ ଅନେକ ପ୍ରକାରର ଦୁଃଖ ଓ ଯନ୍ତ୍ରଣା ଭିତରେ କାଳାତିପାତ କରିବେ, ଏ ସମସ୍ତ ବିଷୟର ଆଲୋଚନା ଏ ସମ୍ୟକ ପ୍ରୋଗ୍ରାମ ମାଧ୍ୟମରେ ଆପଣମାନଙ୍କ ନିକଟରେ ପହଞ୍ଚାଇବା ଏ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମର ଏକମାତ୍ର ଲକ୍ଷ୍ୟ। ତେବେ ଦର୍ଶକ ବନ୍ଧୁ, କେଉଁ ଭାବରେ କେଉଁ ପ୍ରକାରର ଫଳ ପ୍ରଦାନ କରନ୍ତି ଶନି ମହାଗ୍ରହ, କଣ୍ଟକ ଶନି ପ୍ରଥମ ଜାଣିବା କ'ଣ? ଜ୍ୟୋତିଷ ଶାସ୍ତ୍ର କୁହେ, ଜନ୍ମକୁଣ୍ଡଳୀର ଚନ୍ଦ୍ର ରାଶି ଚଳନ ମତେ ଯଦି ଚତୁର୍ଥ, ସପ୍ତମ ଓ ଦଶମ ଭାବରେ ଶନି ରୁହନ୍ତି ଗୋଚର ହିସାବରେ, ତେବେ ଚତୁର୍ଥ, ସପ୍ତମ ଓ ଦଶମ ଭାବର ଶନିଙ୍କୁ କଣ୍ଟକ ଶନି ବୋଲି କୁହାଯାଏ। ତେଣୁ କଣ୍ଟକ ଶନି ବର୍ତ୍ତମାନ ଯଦି ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା, ତିନୋଟି ରାଶି ନିମନ୍ତେ କଣ୍ଟକ ଶନିର ପ୍ରଭାବ ରହୁଛି। ପ୍ରଥମତଃ ମେଷ ରାଶି, ଦଶମ ଭାବରେ ବିରାଜମାନ କରୁଛନ୍ତି ଶନି। ତୁଳା ରାଶି ନିମନ୍ତେ ପଞ୍ଚମ ଭାବର ବିରାଜିତ ରହୁଛନ୍ତି, ଚତୁର୍ଥ ଭାବରେ ବିରାଜମାନ କରୁଛନ୍ତି ଶନି।
ଏବଂ କର୍କଟ ରାଶିର ସପ୍ତମରେ ବିରାଜମାନ କରୁଛନ୍ତି ଶନି। ତେଣୁ ବର୍ତ୍ତମାନ କଣ୍ଟକ ଶନିର ପୀଡ଼ାରେ ତିନୋଟି ରାଶି ରହୁଛନ୍ତି। ପ୍ରଥମ ରାଶି ମେଷ ରାଶି, ଦ୍ୱିତୀୟ ରାଶି ତୁଳା ରାଶି ଏବଂ ତୃତୀୟ ରାଶି କର୍କଟ ରାଶି। ତେବେ ଏ ପ୍ରକାରର କଣ୍ଟକ ଶନିର ପ୍ରଭାବରେ ଯେଉଁ ତିନୋଟି ରାଶି ପ୍ରଭାବିତ ହେଉଛି, ମେଷ ରାଶି ନିମନ୍ତେ ଦଶମ ଭାବରେ ଅଛନ୍ତି। କର୍ମକ୍ଷେତ୍ରରେ କୌଣସି ପ୍ରକାରର ବାଧା, କଷ୍ଟ ଏବଂ କୌଣସି ପ୍ରକାରର ସମସ୍ୟା ଦେଖାଦେବ। କିନ୍ତୁ ଦଶମ ସ୍ଥାନରେ ବିରାଜିତ ଶନି, କଣ୍ଟକ ଶନି ପ୍ରଭାବରେ ବ୍ୟକ୍ତିବିଶେଷ ନୂତନ କର୍ମ ଏବଂ ଉପଯୁକ୍ତ କର୍ମ ପ୍ରାପ୍ତି କରିବାର ଯୋଗ ମଧ୍ୟ ରହୁଛି। ସ୍ୱ ଅବଲମ୍ବୀ ହେବା ପାଇଁ ହୁଏତ ଶନି ମହାଗ୍ରହଙ୍କର ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପ୍ରତି ଆଶୀର୍ବାଦ। କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ସପ୍ତମ ସ୍ଥାନରେ ଯେହେତୁ ଶନି ବିରାଜମାନ କରିଛନ୍ତି ଏବଂ କଣ୍ଟକ ଶନିର ପ୍ରଭାବ ରହୁଛି କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ, ତେବେ ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର ଅଶାନ୍ତି, କଷ୍ଟ, ପୀଡ଼ା ପ୍ରାପ୍ତ କରିବାର ଯୋଗ ରହୁଛି। କିନ୍ତୁ ଏ ପ୍ରକାରର ସମସ୍ୟା ସୃଷ୍ଟି ହେଇ ମଧ୍ୟ କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନେ କୌଣସି ପ୍ରକାରର କ୍ଷୟକ୍ଷତିରେ ପଡ଼ିବେ ନାହିଁ। ସେହିପରି ଭାବରେ ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଚତୁର୍ଥ ଭାବରେ ବିରାଜମାନ କରୁଛନ୍ତି ଶନି। ମାଙ୍କ ଶରୀର ଅସୁସ୍ଥ, ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ ଦେଖେଇବ। ଯେକୌଣସି କାର୍ଯ୍ୟ କରିବା ପାଇଁ ଆପଣ ପ୍ରୟାସ କରିବେ, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ବିଳମ୍ବ ହିଁ ପ୍ରାପ୍ତ ହେବ। ହଠାତ୍ କୌଣସି କାମ ଶୀଘ୍ରାତି ଶୀଘ୍ର ପରିସମାପ୍ତି ହୋଇପାରିବ ନାହିଁ। ତେବେ କଣ୍ଟକ ଶନିର ପ୍ରଭାବରେ ପ୍ରଭାବିତ ମେଷ ରାଶି, କର୍କଟ ରାଶି ଓ ତୁଳା ରାଶି। ସେହିପରି ଭାବରେ ଦର୍ଶକ ବନ୍ଧୁ, ଶନିଙ୍କ ସାଢ଼େ ସାତିରେ ଧନୁରାଶି, ମକର ରାଶି ଓ କୁମ୍ଭ ରାଶି ବର୍ତ୍ତମାନ କଷ୍ଟପ୍ରଦ ପରିସ୍ଥିତିରେ ଅଛନ୍ତି ଏବଂ ସେ ବିଷୟରେ କି ପ୍ରକାରର ଫଳ ପ୍ରାପ୍ତ ହେବ, ଲିଙ୍କ ମଧ୍ୟ ଭିଡ଼ିଓର ଆଗରୁ ପ୍ରସ୍ତୁତ ହୋଇସାରିଛି, ଯାହାକି ଆପଣମାନଙ୍କ ଗୋଚରରେ ନିଶ୍ଚିତ ଥିବ। ଶନି ଢାଇୟାର ଶିକାର ମଧ୍ୟ ମିଥୁନ ରାଶି ଓ ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନେ ହେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଠଟି ରାଶି ଉପରେ ଶନି ମହାଗ୍ରହଙ୍କର ପୂର୍ଣ୍ଣ ନଜର ରହୁଛି ଏବଂ ଶନି ମହାଗ୍ରହଙ୍କ ଶୁଭ ଏବଂ ଅଶୁଭ ପ୍ରଭାବରେ ଏ ଆଠଟି ଗ୍ରହ ପରିଚାଳିତ ହେଉଛନ୍ତି। ଧନୁରାଶି, ମକର ରାଶି, କୁମ୍ଭ ରାଶି ସାଢ଼େସାତି ପ୍ରଭାବରେ, ଶନି କଣ୍ଟକ ପ୍ରଭାବରେ ମେଷ ରାଶି, ତୁଳା ରାଶି ଓ କର୍କଟ ରାଶି, ଶନି ଢାଇୟା ପ୍ରଭାବରେ ମିଥୁନ ରାଶି ଓ ତୁଳା ରାଶି। ତେବେ ଦର୍ଶକ ବନ୍ଧୁ, ଏ ପ୍ରକାରର ଅବସ୍ଥିତି ଯଦି ଆପଣଙ୍କର ଜନ୍ମକୁଣ୍ଡଳୀ ଚକ୍ରରେ ଥାଏ, ତେବେ ଶନି ମହାଗ୍ରହଙ୍କ ନିମନ୍ତେ ଉପାୟ କରିବାକୁ କେବେ ବି ଭୁଲିବେ ନାହିଁ। ଶନି ମହାଗ୍ରହଙ୍କୁ ଶାନ୍ତ କରିବା ନିମନ୍ତେ ପ୍ରତ୍ୟେକ ଦିନ ଓಂ ସଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଗୁରୁ ଗୁରୁଜନମାନଙ୍କୁ ପ୍ରଣାମ କରିବା, ଆଶୀର୍ବାଦ ତାଙ୍କଠାରୁ ନେବା କେବେ ଭୁଲନ୍ତୁ ନାହିଁ। ପ୍ରତ୍ୟେକ ଶନିବାର ଦିନ ସୋରିଷ ତେଲରେ ଗୋଟିଏ ଦୀପ ଅଶ୍ୱତ୍ଥ ବୃକ୍ଷ ମୂଳରେ ଦେବାକୁ କେବେ ବି ଭୁଲନ୍ତୁ ନାହିଁ। ନିଜର ଗୃହର ଇଷ୍ଟ ଦେବତାଙ୍କର ଶରଣାଗତ ହେବାକୁ ଚେଷ୍ଟା କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଶନି ମହାଗ୍ରହଙ୍କ କୁପ୍ରଭାବରୁ ରକ୍ଷା ପାଇବା ପାଇଁ ଯଦି ବ୍ୟକ୍ତିବିଶେଷ କୌଣସି ପ୍ରକାରର କୁ ସମ୍ପର୍କ ଭିତରେ ଥାଏ, କୁକାର୍ଯ୍ୟ ମଧ୍ୟରେ ଥାଏ, ନିଶାସକ୍ତ ଥାଏ, ପର ନାରୀ ପ୍ରତି ଆସକ୍ତ ଥାଏ, ନିଜର ଚୌର ବୃତ୍ତି ଥାଏ, କୌଣସି ପ୍ରକାରର ଅପକର୍ମ ଯଦି ବ୍ୟକ୍ତିବିଶେଷ କରୁଥାଏ, ସେଥିରୁ ନିବୃତ୍ତ ରହିବା ନିତ୍ୟାନ୍ତ ଆବଶ୍ୟକ। ନିଜର ପିତାମାତାଙ୍କୁ ପ୍ରତ୍ୟେକ ସମୟରେ ପାଦ ସ୍ପର୍ଶ କରି ଭକ୍ତି ସହକାରେ ସେମାନଙ୍କର ଆଶୀର୍ବାଦ ପ୍ରାପ୍ତି କରନ୍ତୁ, ଯାହାକି ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା କଣ୍ଟକ ଶନି ପ୍ରଭାବରେ ପ୍ରଭାବିତ ରାଶି, ଶନି ଢାଇୟା ପ୍ରଭାବରେ ପ୍ରଭାବିତ ରାଶି ଓ ଶନି ସାଡେଶାତୀ ପ୍ରଭାବରେ ପ୍ରଭାବିତ ରାଶିମାନଙ୍କ ନିମନ୍ତେ। ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା ଶନି ସାଡେଶାତୀ ନିମନ୍ତେ ଦୁଃଖ ଭୋଗୁଥିବା ତିନୋଟି ରାଶି, ଧନୁରାଶି, ମକର ରାଶି ଓ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି ଶନି ଔଷଧି ବାଣ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।